ସ୍ୱାଗତ। ଆଜି ହେଉଛି କି ବାର? ଆଜି ହେଉଛି ମଙ୍ଗଳବାର। କାର୍ତ୍ତିକ ମାସ ତ ଚାଲିଛି। ଆଉ ଆପଣମାନେ ଭଲ ଅଛନ୍ତି ତ? ହଁ, ଠାକୁରଙ୍କ ଦୟାରେ ଭଲରେ ଥିବେ। ଆଜି ମୁଁ ଡେଲି ରୁଟିନ୍ ଷ୍ଟାର୍ଟ କଲି। 10:30 20 ହେବ। ସବୁ ସ୍କୁଲ କଲେଜ ଚାଲିଲେ, ପିଲାମାନେ ଅଫିସ୍ ଗଲେ, ଆଉ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ଭିଡ଼ିଓଟି ଷ୍ଟାର୍ଟ କରିନେଲି। ଆଜି ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଚାଲ। ସବୁ ଡେଲି ରୁଟିନ୍ ଆଜି ଷ୍ଟାର୍ଟ କରିନେଲି। ଆଉ ତ ମୁଁ ଗୋଟେ ଏବେ ବେଶୀ ଦିନ ହେଲା ଭିଡ଼ିଓ କରିପାରୁନି, ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ନେଇ ଆସିପାରୁନି। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି ଦିନ ଯାକ, ଆପଣଙ୍କ ସହିତ ସେୟାର କରିବି। କିଛି କିଛି ପାରିଲେ ସେତିକି ସେୟାର କରିନେବି। ଆଉ ଚାଲନ୍ତୁ ଦେଖିବା। ଆଜି ରୋଷେଇ କିଛି ଷ୍ଟାର୍ଟ କରିନି ମୁଁ। ଆଜି ସବୁ କ'ଣ କରିଛି, ଛତୁଆ ଖାଇ ଦେଇଛୁ ଆଜି। ମୁଁ ଏଇ ଛତୁଆରୁ ରୁଚିର ସବୁ ଆଜି କରି ବ୍ରେକଫାଷ୍ଟ କରିନେଲୁ। ଚିନି, କ୍ଷୀର, ବାସ୍, ଆଉ କିଛି ଆଜି କରିନି। ଆଉ ଏବେ ସବୁ ଖରାବେଳ ପାଇଁ ରୋଷେଇ କ'ଣ ଷ୍ଟାର୍ଟ କରିବା। ଚାଲ, କ'ଣ ରୋଷେଇ କରୁଛି କ'ଣ ନାହିଁ ଆଜି ସବୁ ଆପଣଙ୍କ ସହିତ ସେୟାର କରି, ଯାହା ଯେତିକି ଆବଶ୍ୟକ ସେତିକି ଦେଖେଇ। ପରିବା ଆଣିବାକୁ ଯାଇଥିଲେ, ସବୁ ପରିବା ନେଇ ଆସିଛନ୍ତି, ଦେଖନ୍ତୁ। ଆଉ ବିନ୍ସ, ଆଳୁ, ବାଇଗଣ, ଟମାଟୋ, ବନ୍ଧାକୋବି କଟିକି, କଞ୍ଚା ଲଙ୍କା, ଲେମ୍ବୁ। ଆଉ ଅଦାଟାକୁ ମୁଁ ଇଏ ହେଇଥିଲା ତ, ମାଟି ହେଇଥିଲା ତ, ପାଣିରେ ଭିଜେଇକି ରଖିଛି। ଗଡ଼ିଆ ପରେ ଧୋଇକି ତାକୁ ସଫା କରିକି ରଖିବି। ଆଉ ଛତୁ ବି ନେଇ ଆସିଛନ୍ତି। କାର୍ତ୍ତିକ ମାସ ଚାଲିଛି, ଯିଏ ଆମିଷ ଖାଉଛନ୍ତି ଖାଉଛନ୍ତି, ଯିଏ ନ ଖାଉଛନ୍ତି ଏମିତି ସବୁ ଖାଇବେ। ଆଉ ମୁଁ ଅଲଡ଼ିଟା ନେଇଛି, ମୋ ପୁଅ ପଖାଳିକି ଭାତ ଖାଇବ। ଟିକେ ଭଜା ବସେଇ ଏମିତି ପରିବାଟା ଖରାରେ ଶୁଖେଇକିରି, ତାର ମାନେ ଶୁଖେଇବା ନାହିଁ, ପାଣିଟା ଛାଡ଼ିଲେ ହିଁ ଫ୍ରିଜ୍ ରଖିଲେ ଭଲ, ନଚେତ ସବୁ ପୁଚକା ହେଇଗଲା ଭଳିଆ ହେଇଯାଉଛି, ପାଣି ଲାଗିଯାଉଛି। ସେଥିପାଇଁ ମୁଁ 10 ମିନିଟ୍ ଖଣ୍ଡେ ଏମିତି ଖରା ଟିକେ ବାଜୁଛି ରଖିଦେଇଛି। ମୁଁ ଗୋଟେ ଲିକ୍ୱିଡ଼ଟି ରଖିଛି, ଯେତିକ ଏ ଯେଉଁ ଆସୁଛି ପରିବା ତାକୁ ସେଇଟା ପକେଇକିରି ଧୋଇକିରି ଖରାରେ ରଖୁଛି। ଆପଣମାନଙ୍କୁ କେତେବେଳେ ମୁଁ ଦେଖେଇବି, ସେ ଲିକ୍ୱିଡ଼ଟା ପକାଉଛି ମୁଁ। ହଉ, ମୁଁ ଏବେ ନେଉଛି ପଖାଳ ଖାଇବା ପାଇଁ ଭାଜୁଛି। ମୁଁ ଭାତ ଖାଇ ବୋଲୁଛି, ସେ ଛତୁଆ ଖାଇଲାନି। କୁନ୍ଦୁରି ଆଉ ଅଲଡ଼ି ଦୁଇଟା ମିଶେଇକିରି ଭାଜି ନେବି, ଛୋଟ ଛୋଟ କରି କାଟିଦେବି, ଭାଜିବି, ପଖାଳ ଖାଇବାକୁ ହେବ। ମୁଁ ଆଜି ବନ୍ଧାକୋବିର ଗୋଟେ ଚାଉଳ ପିଠଉ ବଟା ଦେଇକିରି ତାୱାରେ ଭାଜିବି, ସେଇଟା ଦେଖିବେ ଆଜି। ହଉ, ମୁଁ ପରିବା ଯାହା କଟ୍ କରିଦେଉଛି, ତାପରେ ଆପଣଙ୍କ ସହିତ ଆଉ ଥରେ କଥା। ମୁଁ ଭାତ ବସେଇ ଦେଇଛି, ଭାତଟାକୁ କ୍ଷୀର ବି ହେଇଗଲା। ମୁଁ ତୋରଡ଼ା ଆଉ ଅଲଡ଼ି ସବୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଭଜା ବସେଇବି ପଖାଳ ଖାଇବା ପାଇଁ। ଭାତ ଆଜି ସେଥିପାଇଁ ଶୀଘ୍ର କରିନେଲି। କ୍ଷୀରଟା ହେଇଯାଇଛି ଗୋଟେ, ଏପଟେ କାଢ଼ିଦେବା, ପୁରା ଗରମ ଅଛି ତ। ଏପଟକୁ ଭାତଟା ନେଇଯିବା। ଏଟାରେ ଭଜା ବସେଇଦେବା, ଶୀଘ୍ର ହେଇଯିବ। ଆକୁ ଭଜା ବସେଇଦେବି। ସୋରିଷ ତେଲ ନେଇଗଲି। ଯେତେ କମ୍ ତେଲ ଖାଇବେ ସେତେ ଦେହକୁ ଭଲ। ଆଉ ଜାଣୁନାହାନ୍ତି, ପ୍ରାୟ ତେଲ ପକେଇଲେ ଟେଷ୍ଟ ବୋଲି ପ୍ରାୟ ତେଲ ହିଁ ପକାଉଛନ୍ତି ବେଶୀ ଲୋକେ। ଜିରା ସୋରିଷ ଟିକେ ଫୁଟଣ ପକେଇଦେଲି। ଭାତଟା ଦେଖିଦେବା। ଆଜି ସବୁ କ'ଣ ରୋଷେଇ କରୁଛି ଦେଖିବେ। ସବୁ କିଛି ନାହିଁ, ଯାହା ଯେତିକି ହେବ ସେତିକି ଦେଖିବେ। ମୁଁ ବ୍ଲଗ୍ଟି 2 ଦିନ ହେଲା, 2 ଦିନ କାହିଁକି, 4-6 ଦିନ ହେଇଗଲା ମୁଁ ବ୍ଲଗ୍ କିଛି ଷ୍ଟାର୍ଟ କରିନଥିଲି। ପିଲାମାନେ ଯେଉଁ ଟାଇକଣ୍ଡର ଆଉ ତାଙ୍କର ସର୍ଟ ଭିଡ଼ିଓ ଏମିତି କିଛି ଦେଉଥିଲେ। ତାପରେ ବଡ଼ ବଡ଼ ମୁଁ କାଟି ପିଆଜ ପକେଇଥିଲି। ଆକୁ ଭଜା ପାଇଁ ବଡ଼ ବଡ଼ କରି ପିଆଜ କାଟି ପକେଇଲେ ଭଲ ଲାଗିବ। ଏଇଟା ଟିକେ ଏମିତି, ଏଇଟା ଟିକେ ବେଶୀ ଗୋଲ୍ଡେନ୍ ହେବା ଦରକାର ନାହିଁ। ଆକୁ ଏମିତି ଥିବା ଜଷ୍ଟ ପିଆଜ କୋଳା କୋଳା ହେଇକିରି ଟିକେ ଅଦା ରସୁଣ ପେଷ୍ଟଟାକୁ ପକେଇ ଦେଉଛି ମୁଁ। ଟିକେ ପକେଇଲେ ଭଲ ଲାଗିବ। ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ମୁଁ ପକାଉଛି, ଅଳ୍ପ ଗୋଟେ ସ୍ପୁନ୍।
ଆପଣମାନେ କେହି କେହି କାର୍ତ୍ତିକ ମାସ ମନ୍ଦିରକୁ ଯାଉଛନ୍ତି, କମେଣ୍ଟରେ ଜଣେଇବେ। ଆଉ ମୁଁ ଏ ବର୍ଷ ମନ୍ଦିରକୁ କେବେ, ସବୁଦିନ ତ ଯାଏନି, ଯେବେ ପାରିବି ସେବେ ଯାଏ। ଯେଉଁଦିନ କାମ ନଥିବ ସେଦିନ ଯାଏ। ସନ୍ଧ୍ୟାବେଳେ ବି ଯାଏ, ସକାଳ ବେଳେ ବି ଉଠିକି ଯାଇପାରେନି। ଆଉ ଆମର କାମ ସରିଲା ବେଳକୁ ଲେଟ୍। ଆଉ ସବୁ ପକେଇଦେଲି ମୋ ପରିବା। ଏଥିରେ ପରିବା ଟିକେ ପକେଇକିରି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକି ଟିକେ ଖରଡ଼ି ଦେବା। ଆପଣମାନେ ଅଲଡ଼ି ଭଜା କେମିତି କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଏ ଟାଇପ୍ ବସେଇ ଦେଉଛି ଅଲଡ଼ି। ଏ ଟାଇପ୍ କରେ, କଞ୍ଚା ଲଙ୍କା ବି ଦିଏ। କେଉଁଦିନ ଗୁଣ୍ଡ ପକାଏ, କେଉଁଦିନ ଗୁଣ୍ଡ ନ ପକେଇକିରି କାଟିକି କଞ୍ଚା ଲଙ୍କା ଦିଏ। ସମସ୍ତେ ତ ଭଲ ଭଲ ରେସିପି ତିଆରି କରୁଛନ୍ତି। ଆଉ ଆମେ ଭିଡ଼ିଓ ମୁଁ କରିବି ବୋଲି, ଟିକେ ବ୍ଲଗ୍ କରିବି ବୋଲି ମାନେ ଦେଖେଇ ଦେଉଛି, ନହେଲେ ଆପଣମାନେ ବି ମୋଠୁ ଭଲ ରୋଷେଇ କରିକିରି ଖାଉଛନ୍ତି। କୁହନ୍ତୁ ମୋର ରୋଷେଇ କେମିତି ଲାଗୁଛି, ଆପଣମାନେ କରନ୍ତୁ ରେସିପି। ଲଙ୍କାଗୁଣ୍ଡ ଏଇଟା ଟିକେ ମୋର ବେଶୀ ରାଗ ଗୁଣ୍ଡଟା, ସେଥିପାଇଁ ଅଳ୍ପ ନେଉଛି। ଏତେ ପରିବାରେ ଏତିକି ଟିକେ ନେଉଛି। ଦେଖୁନ, ବେଶୀ ରାଗ ଗୁଣ୍ଡଟା ଏଇଟା। ଏଇଟା ରୁଚିର ନୁହଁ, ଏଇଟା ମିଲ୍ ଗୁଣ୍ଡଟା ତ ବେଶୀ ଟିକେ ରାଗ ହେଇଯାଉଛି। ଟିକେ ପରେ ମସଲା ଗୁଣ୍ଡ ପକେଇବା ଆଉ ଟିକେ ସିଝିଲା ପରେ। ଆକୁ ଆଉ କିଛି ପାଣି ଦେବାନି, ଆକୁ ଫୁଲ୍ ଜାଳ ଦେଇକିରି ବସେଇଦେବା। ଆକୁ ତାର ଆର କଭର୍ କରିଦେବା। ଘଡ଼ିଏ ପରେ ହେବ, ସିଝିବ। ମୁଁ ଯେଉଁ ବନ୍ଧାକୋବି ତାୱା ଭଜା କରି ସେଇଟା ମୁଁ ପାଣିରେ ବତୁରେଇ ଦେଇଛି। 2 ଘଣ୍ଟା କାଳ ଇଏ ବତୁରିଲେ ତାପରେ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଯାହା ମୁଁ ଦେଖେଇବି ଆପଣମାନଙ୍କୁ। ବନ୍ଧାକୋବି ଛୋଟ ଛୋଟ କାଟିବି ଆଉ ପରିବା ଯାହା ସବୁ ମୁଁ ରଖି ନେଉଛି ଫ୍ରିଜ୍ରେ। ଏଇଟା ଭଜାଟା ଦେଖିବା। ଆଜି ମୋର କିଛି ଦଶହରାର ଯେଉଁ ଆଉ କୁମାର ପୂର୍ଣ୍ଣେଇର ସବୁ ଶାଢ଼ୀ ମାନେ ଅଛି, ସେଇଥିରୁ ମୁଁ ବ୍ଲାଉଜ୍ କିଛି ସିଲେଇ ନଥିଲି, ସେଇଟା କାମ ଅଛି। ସିଆଡ଼େ ଟିଚିଂ ଟିକେ କରିବାର ଅଛି, ସେଇଟା କାମ ଅଛି। ଆଉ ସବୁ କିଛି କିଛି କାମ ଅଛି, ସବୁ କରିବା। ଶୀଘ୍ର ରୋଷେଇ ଆଜି ସେଇଥିପାଇଁ ସାରି ନେଉଛି ମୁଁ। ଏଇଟା ସିଝୁ। ଭାତ ମୋର ହେଇଗଲାଣି, ଦେଖିଦେବା ଭାତଟା ଟିକେ। ହଁ, ହେଇଗଲାଣି। ଆକୁ ମୁଁ ଗାଳି ନେଉଛି। ତାପରେ ପରିବା ଯାହା ମୁଁ ରଖିଦେବି ଫ୍ରିଜ୍ରେ, ପରେ ଆପଣମାନଙ୍କ ସହିତ କଥା ହେବି। ଆଜି କେତେ ସାରା ଲୁଗା ସଫା ହେଇଥିଲା, ଶାଢ଼ୀ ଦେଖନ୍ତୁ, ଲେହେଙ୍ଗା, ଡ୍ରେସ୍, ଝିଅମାନଙ୍କର ଲେହେଙ୍ଗା ଏଇଟା, ଆଉ ଗୋଟେ ଏଇଟା ଲଙ୍ଗ ଫ୍ରକ୍, ଆହୁରି ଶୁଖୁଛି ଉପରେ। ଏ ଯେ ସବୁ ଯାହା ଜାଗାରେ ତାକୁ ରଖିସାରେ, ତାପରେ ଆପଣଙ୍କ ସହିତ ମୁଁ କଥା ହେବି। ସବୁ ଲୁଗା ଶାଢ଼ୀ ଆଣା ହେଇଗଲା ଉପରୁ, ରଖିସାରେ ମାଥା କରିକିରି। ଦେଖନ୍ତୁ କେତେ ଆଜି ସାରା ସଫା ହେଇଥିଲା, ପୁନେଇର, ଦଶହରାର, ମୋର ଛୁଆମାନଙ୍କର ଆହୁରି ଉପରେ ପଡ଼ିଛି, ଶୁଖିନି ଆହୁରି ଅଧେ। ସେ ମୁଁ ପରେ ଆଣି ପରେ ରଖାଥୁଆ ହେବ ଯାହା ଜାଗାରେ ତାକୁ। ହଁ, ଦେଖନ୍ତୁ, ବନ୍ଧାକୋବି ପୁରା ଚୁନା ଚୁନା କରି ମୁଁ କାଟି ନେଇଛି, ପୁରା ଫାଇନ୍, ପୁରା ପୁରା କାଟି ଦେଇଛି। ଛୁରୀରେ ଆକୁ କାଟିକି ରଖିଛି। ଚାଉଳଟା 2 ଘଣ୍ଟା ଆଗରୁ ମୁଁ ବତୁରେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇଛି। ଆଉ ସବୁ ସାମଗ୍ରୀ ଶୁଣନ୍ତୁ। ଏଇଟା ଚାଉଳରେ ଯେଉଁ ପକେଇକିରି ବାଟିବି, ଜିରା, ଅଦା, ରସୁଣ, ବାସ୍ ଏଇ ତିନୋଟି ଜିନିଷ ପକେଇବି। ଆଉ ଲଙ୍କା ପକେଇ ପାରନ୍ତି ଲୋକ, ମୁଁ କାଟି ଦେଇଛି ଦେଖନ୍ତୁ ଏ ଯାହା ପାଇଁ କଞ୍ଚା ଲଙ୍କା, ପିଆଜ, ଟମାଟୋ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ବାସ୍ ଇଏ ବାଟିବି ମୁଁ। ଆପଣଙ୍କୁ ଗ୍ରାଇଣ୍ଡର କରିସାରି ଆପଣଙ୍କ ସବୁ ପକେଇକିରି ଯେଉଁ ଗୋଳେଇବି, ଆପଣଙ୍କୁ ଦେଖିବି। ତାପରେ ମୁଁ ଏଇଟା ଗ୍ରାଇଣ୍ଡର କରିନେଉଛି। ଲୁଣ, ହଳଦୀ, ତେଲ, ବାସ୍ ସରି। ନିଅନ୍ତୁ, ମୁଁ ବନ୍ଧାକୋବି ସବୁଥିରେ ପକାଉଛି। ଏଇଥିରେ କ'ଣ ଆଗେ ମୁଁ କହିଦେଉଛି ସବୁ। କଞ୍ଚା ଲଙ୍କା ଟିକେ ପକେଇଲି, ତିନୋଟି କଞ୍ଚା ଲଙ୍କା କାଟିଛି। ବଡ଼ ପିଆଜ ଗୋଟେ କାଟି ଦେଇଛି, ଭୃଷଙ୍ଗ ପତ୍ର କିଛି ନେଇଛି, ଟମାଟୋ, ଧନିଆ ପତ୍ର, ସବୁ ଜାଗା ଏଥିରେ ପକାଇ ନେବା। ଆମେ ଯେଉଁ ଜିରା, ଧନିଆ, ଅଦା, ଧନିଆ ନାହିଁ, ସରି, ଜିରା, ଅଦା, ରସୁଣ ପକାଇ ଯେଉଁ ଆମେ ଚାଉଳ ବତୁରେଇ ବାଟି ନେଇଛେ, ସେଇଟା ପକାଇବା। ଏଥିରେ ହଳଦୀ ଗୁଣ୍ଡ କିଛି ପକାଇଲି, ଲୁଣ ସ୍ୱାଦ ଅନୁସାରେ ପକାଇଲି, ଗରମ ମସଲା ଟିକେ ଗୋଟେ ସ୍ପୁନ୍, ଆଉ ଟିକେ ଲଙ୍କା ଗୁଣ୍ଡ ଅଳ୍ପ ପକାଇ ନେଉଛି। ତିନୋଟି ଲଙ୍କା କାଟିଛି, କଞ୍ଚା ଲଙ୍କା, ଆଉ ଅଳ୍ପ ଗୁଣ୍ଡ ପକାଇ ନେଉଛି ମୁଁ। ଏତିକି ଲଙ୍କା ମୁଁ କାଟିଥିଲି ତାହିଁରେ, ଆଉ ଟିକେ ଲଙ୍କା ପକାଇ ନେଲି। ଟିକେ ରାଗ ଲୁଣ ହେଲେ ଏଇଟା ଟିକେ ଭଲ ଲାଗିବ। ଆକୁ ବେସନରେ କଲେ ହେବ, ମାତ୍ର ସେ ଲଠା ଲଠା ହେଇଯିବ। ସେଥିପାଇଁ ମୁଁ ଚାଉଳ ବତୁରେଇକିରି ଜିରା ଆଉ ଅଦା ରସୁଣ ପେଷ୍ଟ କଲି, ବାଟି ନେଲି। ମୁଁ ଆକୁ ଯେତିକି ଆମେ ଧରିବ, ମୁଁ ଆକୁ ଦଳିକିରି ଗୋଟେ 5 ମିନିଟ୍ ଖଣ୍ଡେ ରଖିଦେବି, ତାପରେ ଭାଜିବି ତାୱାରେ। ଯେତିକି ମୋତେ ଧରୁଛି ମୁଁ ଦେଖନ୍ତୁ, ମୁଁ ଟିକେ ଟିକେ ପକେଇକିରି ଆକୁ ଗୋଳେଇ ନେଉଛି। ଆକୁ ବଡ଼ ଜାଗାରେ ହିଁ ପକେଇକିରି ଗୋଳେଇଲେ ଭଲ ହେଇଥା। ହଉ, ମୁଁ ଛୋଟ ଏଟାରେ ଏଇଟା ଆଡ଼ଜଷ୍ଟ କରି ନେଉଛି। ଆଉ ଟିକେ ପଡ଼ିବ, ଆହୁରି ଟିକେ ପଡ଼ିବ। ଆକୁ ଚାଉଳ ବଟାଟା ଦେଇକିରି କଲେ ହିଁ ବଢ଼ିଆ କୁରକୁର ଲାଗିବ, ବେସନରେ ଭଲ ଲାଗିବନି, ଲଠାଳିଆ ଲାଗିଯିବ। ଆଉ ଆକୁ ଯଦି ଗୁଣ୍ଡ ଥିବେ ପକେଇକି ଭାଜିଲେ ବି ହେବ। ଚାଉଳ ଗୁଣ୍ଡ ମୋ ପାଖରେ ନଥିଲା, ମୁଁ ସେଇ ସକାଶେ ଚାଉଳ ବତୁରେଇକିରି ଗୁଣ୍ଡ କରିନେଲି। ଆକୁ ସନ୍ଧ୍ୟାବେଳେ ଖାଇଲେ ବି ଭଲ ଲାଗିବ। ଆପଣମାନେ କରିଥିବେ ବନ୍ଧାକୋବି ଭଜା, ମସଲା ଭଜା ଏମିତି ସବୁ, ଆଉ ଏ ଟାଇପ୍ କଲେ ଭଲ ଲାଗୁଛି। ସନ୍ଧ୍ୟାବେଳେ ଯେଉଁ ସ୍ନାକ୍ସରେ ବି ଖାଇବ, ଭାତ ଆଣିକି ଖାଇବ, ପଖାଳ ଖାଇବ, ଯେ ଯେଉଁଥିରେ ବି ଖାଇଲେ ଭଲ ଲାଗିବ। ଆକୁ 5 ମିନିଟ୍ ଛାଡ଼ି ଦେଉଛି ମୁଁ। ଦେଖନ୍ତୁ, ହେଇଗଲା। ଆଉ ଟିକେ ପକାଇ ନେଉଛି, ଆଉ ଅଳ୍ପ, ହଁ, ଅଳ୍ପ ପକାଇ ନେଉଛି। ଆକୁ 5 ମିନିଟ୍ ଛାଡ଼ି ଦେଉଛି, ତାପରେ ଆମେ ଆଉ ତାୱାରେ ଆକୁ ଭାଜିବା। ମୁଁ ତାୱା ବସେଇ ନେଉଛି। ଏଇଥିରେ ବନ୍ଧାକୋବି ଆଉ ଗାଜର ଯେଉଁ ପିଲାମାନେ, ଛୁଆମାନେ ଯେଉଁ ଖାଇବାକୁ ନାରାଜ ହେଉଥିବେ, କ୍ୟାପ୍ସିକମ୍, ଗାଜର ଏଇଟା ସବୁ ଏଇଥିରେ ଆଡ଼୍ କରିନେଲେ କିଛି ଜାଣିପାରିବେନି, ସବୁ ଖାଇନେବେ ପିଲାମାନେ। ଟିକେ ଗରମ ହେଇ ଦେଖନ୍ତୁ, ମୁଁ ଆକୁ 5 ମିନିଟ୍ ଯେଉଁ ଛାଡ଼ି ଦେଇଥିଲି, ଟିକେ ପାଣି ବାହାରି ଆସିଲା, ଜୁକୁଜୁକିଆ ହେଲା। ଆକୁ ସେଇଥିପାଇଁ ଚାଉଳ ଯେଉଁ ପିଠଉଟା ଟିକେ ଶୁକୁଲା ହିଁ ବାଟିବାକୁ ଚେଷ୍ଟା କରିବେ। ଏମିତି କଲେ ଭାରି ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। କାହିଁକିନା ଏଥିରେ ଧନିଆ ପତ୍ର ପଡ଼ିଛି, ଭୃଷଙ୍ଗ ପତ୍ର ପଡ଼ିଛି, ସବୁ ପଡ଼ିଛି ତ ସେଇଥିରେ ଭଲ ଲାଗେ। ମୁଁ ଅଏଲ୍ ପକାଇ ନେଉଛି। ଗରମ ହେଇ ଆସିଲେ ଆକୁ ଛୋଟ ଛୋଟ ତାୱା ଭାଜିଆ। ଗରମ ହେଇ ଆସୁ। ତେଲ ଗରମ ହେଇ ଆସିଲା, ମୁଁ ଆକୁ ପକାଇ ଦେଉଛି ଅଳ୍ପ ଅଳ୍ପ। ଏମିତି ପକାଇଲେ ହିଁ ଆକୁ ପକେଇକିରି ଗୋଟେ ମିନିଟ୍ ପ୍ରଥମେ ଘୋଡ଼େଇ ନେବା। ପ୍ରଥମ ଗୋଟେ ପଟ ପାଇଁ, ଆଉ ଗୋଟେ ପାଇଁ ଆଉ ଥରେ ଗୋଟେ ମିନିଟ୍ ଘୋଡ଼େଇ ନେବା। ହେଲେ କାହିଁକିନା ଆମେ ଇଏ ବନ୍ଧାକୋବିଟା ଟିକେ ଲେଟ୍ ସିଝିବାଟା, ସେ ସକାଶେ ଆମେ ଟିକେ ଘୋଡ଼େଇ ନେବା। ସ୍ଲୋ ଫ୍ଲେମ୍ରେ ଆକୁ ଘୋଡ଼େଇ ଦେବି ମୁଁ ଗୋଟେ ମିନିଟ୍। ଏବେ ଆକୁ କାଢ଼ିଦେବା, କାଢ଼ିବାନି, ଆକୁ ଉଲଟେଇ ନେବା। ପ୍ରଥମ ଗୋଟେ ପଟେ ହେଇଯାଇଛି, ଲାଗିଯାଇଛି। ଆକୁ ଆମେ ଆଉ ଟିକେ ଟିକେ ଇଏ କରିବା, ଲାଗିଗଲା। ହେଇଗଲା।
ଆଉ ଆର ପଟଟା ଦେଖନ୍ତୁ, ବଢ଼ିଆ ଭାଜି ହେଇଯାଇଛି। ଆକୁ ତେଲ ଆଉ ଦେବା ଦରକାର ନାହିଁ, ଆର ତେଲ ଅଛି ତାୱାରେ। ଆଉ ଟିକେ ଘୋଡ଼େଇ ନେବା ଆଉ ଥରେ, ଆଉ ଗୋଟେ ମିନିଟ୍ ଖଣ୍ଡେ, ଯେହେତୁ ଇଏ ବନ୍ଧାକୋବିଟା ଟିକେ ସିଝିବାକୁ ଲେଟ୍ ଲାଗେ। ଆଉ ଗୋଟେ ମିନିଟ୍ ଘୋଡ଼େଇ ଦେବା, ଘୋଡ଼େଇକିରି ସିଝିଯିବ। ଦେଖନ୍ତୁ, ମୁଁ ଆଉ ଗୋଟେ କାଢ଼ି ନେଲି, କେମିତି ହେଇଛି ଦେଖିବା। ନ ହେଇଥିଲେ ଆଉ ଥରେ ବସେଇବା ନା, ଟିକେ ବସିବ। ହେଇନି, ପେପର ହେଇନି। ଦେଖନ୍ତୁ, ଏଇଟା ବି ହେଇନି। ଏ ଟିକେ କୁରକୁରିଆ ଏପଟ ଭଳିଆ ହେଇଗଲେ କୁରକୁରିଆ। ଇଏ ବି ହେଇନି, ଆଉ ଟିକେ ଘୋଡ଼େଇ ଦେବା, ବସେଇଦେବା। ଏଥର ଆମେ କାଢ଼ି ନେବା। ହେଇଗଲା, ତାକୁ କାଢ଼ିଦେବା ଅନ୍ୟ ପ୍ଲେଟ୍ରେ। ଦେଖନ୍ତୁ, ବଢ଼ିଆ ସିଝି ଯାଇଛି ବଢ଼ିଆ ଭାବରେ। ଆପଣମାନେ କରିବେ, ଖାଇବେ, ଖାଇଲେ ହିଁ ଜାଣିବେ କରିକିରି କେତେ ବଢ଼ିଆ ଭଲ ଜିନିଷଟି। କରନ୍ତୁ। ମୋର ବନ୍ଧାକୋବି ତାୱା ଭଜା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଦେଖନ୍ତୁ, ବଢ଼ିଆ ହେଇଛି, ଆପଣମାନଙ୍କୁ ଦେଖାଉଛି। ବଢ଼ିଆ ସଫ୍ଟ ଦିଶୁଛି, ଦେଖିଲ ନା, ସିଝି ଯାଇଛି, ତାତୁଛି। ଆମର ବନ୍ଧାକୋବି ଭଜା ଆପଣମାନଙ୍କୁ କେମିତି ଲାଗିଛି କହିବେ କମେଣ୍ଟ ମାଧ୍ୟମରେ। ଆଉ ମୁଁ ଏଥର ବନ୍ଧାକୋବି ଭଜା ହେଇଗଲା, ଏଥର ଖାଇବା ଚାଲନ୍ତୁ, ଚାଲନ୍ତୁ ଖାଇବା ଏଥର।